ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଆପଣମାନେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି ଆଉ ଏ ମାସର ମାହାତ୍ମ୍ୟକୁ ଶ୍ରବଣ କରି ଆପଣମାନେ ମଧ୍ୟ ପୁଣ୍ୟକୁ ଅର୍ଜନ କରୁଛନ୍ତି। ଆଜି ମଧ୍ୟ 13ତମ ଦିବସରେ ଆସନ୍ତୁ ଆମେ ଶ୍ରବଣ କରିବା ତ୍ରୟୋଦଶ ଅଧ୍ୟାୟ। ଅପୂର୍ବ ଭାବର ସହିତ ସେ ତ୍ରୟୋଦଶକୁ ଶ୍ରବଣ କରି ଇଏ ମନ ପ୍ରାଣ ହୃଦୟକୁ ମହାପ୍ରଭୁଙ୍କର ପାଖରେ ନିବେଶ କରିବା। କୁହାଯାଇଛି, ଶ୍ରୋତାବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଏ ତିନି ଜଣ ଯାକ ତରି ଯାଆନ୍ତି ଆଜ୍ଞା। ଆପଣଙ୍କର ପାଇଁ ଆମେ ମଧ୍ୟ ତରି ଯାଉଛୁ, ତା ସହିତ ଯେଉଁମାନେ ଆପଣମାନେ ଯାହାଙ୍କର ପାଖକୁ ପଠେଇବେ, ଯିଏ ମଧ୍ୟ ଶୁଣିବେ ସିଏ ମଧ୍ୟ ତରିଯିବେ, ଆପଣଙ୍କୁ ମଧ୍ୟ ତାର ଭାଗିଦାର ମିଳିବ। ଆସନ୍ତୁ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ କରିବା।
କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁର ଆସି ପ୍ରବେଶ ଜଳନ୍ଧର ପୁରେ, ମାୟା ରଚିଲେ ତାର ଠାରେ, ସେ ମାୟା ଦେବେ ଅଗୋଚର। ଶୁଣ କହିବା ନୃପବର, ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ, ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି, ପତି ଭାବରେ ମନ ଦେଇ ରାତ୍ରି ପଲଙ୍କେ ଥିଲେ ଶୋଇ। ଏମନ୍ତ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ, ସେ ନିଜ ପତି ଜଳନ୍ଧର ଅଙ୍ଗେ ତଳଇ ଜର ଜର, ବସ୍ତ୍ର ବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମଣିଷ ବାହନ, ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ, ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ, ବହୁଛି ଦକ୍ଷିଣା ପବନ, ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲା ନିର୍ଘାତ।
ମହାପ୍ରଭୁଙ୍କର ଏ କଥା ଆଜ୍ଞା, କାର୍ତ୍ତିକ ମାହାତ୍ମ୍ୟ ଯାହାକୁ ସତ୍ୟଭାମାଙ୍କର ଆଗରେ ଦେବଦେବ ଜଗନ୍ନାଥ କହୁଛନ୍ତି, ସେଇ କଥା ମଧ୍ୟ ପୃଥୁରାଜାଙ୍କର ଆଗରେ ମୁନିବର ଆଜ୍ଞା ନାରଦ କହୁଛନ୍ତି। ନାରଦ କହୁଛନ୍ତି, ରାଜ ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବପୁରୁ ଆସି, ଶିବପୁରୁ ଆସି ସାରିଲା ପରେ ମାୟା ରଚନା କରିବା ପାଇଁ ସେ ମାୟା ଯେବେ ଅଗୋଚର, ଶୁଣ କହିବା ନୃପବର। ଇଏ ମାୟାକୁ ରଚନା କରିବା ପାଇଁ ଭାବନା କରି ଆସିଲେ। କ'ଣ କୁହାଯାଇଛି? ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ମୋହିତ କରି ବୃନ୍ଦାବତୀର ଚିତ୍ତକୁ ହରଣ କରିବା ପାଇଁ ମନ ଭିତରେ ଚିନ୍ତା କରି ମାୟା କଲେ। ଜଳନ୍ଧରଙ୍କର ରାଣୀ ସ୍ୱାମୀ, ସେ ସ୍ୱାମୀଙ୍କୁ ସେ କ'ଣ କରିଛନ୍ତି ନା ସ୍ୱପ୍ନରେ ଦେଖୁଛନ୍ତି। କ'ଣ ସ୍ୱପ୍ନରେ ଦେଖୁଛନ୍ତି ନା ନିଶାର୍ଦ୍ଧମାନଙ୍କରେ ନିଦ୍ରା ଯାଇଥିବା ସମୟରେ ସେ ସ୍ୱପ୍ନ ଦେଖିଛନ୍ତି, ସେ ନିଜ ପତି ଜଳନ୍ଧର ଅଙ୍ଗେ ତରଳ ଜର ଜର, ସମ୍ପୂର୍ଣ୍ଣ ଭାବରେ ରକ୍ତାକ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ କ'ଣ ଆସୁଛନ୍ତି ନା ଈଶାନ୍ୟ ଦିଗକୁ ଆସୁଛନ୍ତି। ବସ୍ତ୍ର ବିହୀନ, ବସ୍ତ୍ର ନାହିଁ, ତା ସହିତ ମୁଣ୍ଡ କେଶ ଇଏ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଆଉ ସମ୍ପୂର୍ଣ୍ଣ ଭାବରେ ଗଣ୍ଡିଠାରୁ ଅଲଗା ହୋଇଛି। ଦକ୍ଷିଣ ଦିଗକୁ ଗମନ, ଦକ୍ଷିଣ ଦିଗକୁ ଗମନ। ଦକ୍ଷିଣ ଦିଗ ହେଉଛି କ'ଣ କାହାର ନା କୁହାଯାଇଛି ପୂର୍ବେ ଇନ୍ଦ୍ରାୟ ନମଃ, ଅଗ୍ନୟେ ଅଗ୍ନୟେ ନମଃ, ଦକ୍ଷିଣେ ଯମାୟ ନମଃ। ସେଇଥିପାଇଁ ଦକ୍ଷିଣେ ଗମନ ବୋଲି କୁହାଯାଇଛି। ସେଇଭଳି ଭାବରେ ସେ ଭାବୁଛନ୍ତି ଆରୋହୀ ମହିଷେ ବାହନ, ଦକ୍ଷିଣ ଦିଗକୁ ଗମନ, ଦକ୍ଷିଣ ଦିଗକୁ ଗମନ କରୁଛନ୍ତି। ଆଉ କିପରି ଭାବରେ ନା ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିବା ମାତ୍ରକେ, କାହିଁକିନା ଇଏ ବିଭିନ୍ନ ପ୍ରକାର ସ୍ୱପ୍ନ ଆଜ୍ଞା ସାକନିକ ତଥ୍ୟ ଆମକୁ ପ୍ରଦାନ କରନ୍ତି ଆଜ୍ଞା। ସ୍ୱପ୍ନ କଦାପି ମଧ୍ୟ କିଛି ନା କିଛି ଦର୍ଶାଇଥାଏ ଆଜ୍ଞା। ଆପଣଙ୍କୁ ନିଶ୍ଚିତ ଭାବରେ ଭୋରୁ ଭୋରୁ କଥା ଅଛି ଆଜ୍ଞା, ଭୋରୁ ଭୋରୁ ସ୍ୱପ୍ନ ଦେଖିଲେ ମଧ୍ୟ ମହାପ୍ରଭୁଙ୍କର ତା ସତ ହୋଇଥାଏ। ସେଭଳି ଭାବରେ ଇଏ ମଧ୍ୟ ସ୍ୱପ୍ନ ଦେଖି ସାରିଲା ପରେ ପରେ ସମସ୍ତ କଥାକୁ ମଧ୍ୟ ଚିନ୍ତା କରୁଛନ୍ତି। ତାପରେ କ'ଣ ହୋଇଛି ଆସନ୍ତୁ ଶ୍ରବଣ କରିବା।
ଉଲ୍କା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି, ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ୍ୟ ଧ୍ୱନି ଶୁଣନ୍ତେ ଅସୁର କାମିନୀ, ଭାଳଇ ମନର ବିଷାଦେ ଆବରଣ ଭଜଇ ଧ୍ୱଜେ ବସି ରଜନୀ ପୁଆଇଲା। ପ୍ରଭାତେ ଶୁଭନ ଦେଖିଲା, ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନ କର ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଛିନ୍ନ, ପାରୁସେ ତାର ଗଣ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂମମୟେ। ତା ଦେଖି ବୃନ୍ଦାବତୀ କାଏ ଭୟେ କମ୍ପଇ ଥର ହର, ଲୋଚନ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି, କ୍ଷଣ ମାତ୍ରକେ ସ୍ଥିରେ ବସି, ସ୍ୱାମୀ ଭାବରେ ଦେଇ ଚିତ୍ତ, ଆକୁଳେ ତାର ପଞ୍ଚଭୂତ, ମନରେ କରଇ ବିଚାର, ବାଳ ସ୍ୱରୂପ ଜୀବେଶ୍ୱର, ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତରାଳେ, ଯେଣୁ କାଞ୍ଚ। ଜୟ ଶ୍ରୀରାମ।
ଅପୂର୍ବ ଭାବରେ କଥା ଆଜ୍ଞା ବର୍ଣ୍ଣନା କରାଯାଉଛି ଯେ କି କ'ଣ କ'ଣ ଶାକୁନିକ ଦୃଶ୍ୟ ରହିଛି ଆଜ୍ଞା। ଦେଖି ପେଚାଟେ ବୋବେଇବା, ତାହାର ମଧ୍ୟ ଉଲ୍କା ପକ୍ଷୀ ଉଡ଼ି ଆସି ଡାକଇ ଗୃହ ପରେ ବସି, ଗୃହ ଉପରେ ବସି ଯଦି ରାବୁଥାଏ, ତା ସହିତ ଆଜ୍ଞା ଶୃଗାଳ ମଧ୍ୟ ଯଦି ଶବ୍ଦ କରୁଥାଏ, ଏଭଳି ଭାବରେ ବିଭିନ୍ନ ପ୍ରକାରର ସେ ଦେଖିଲା। ଆଉ ଦେଖି ସାରିଲା ପରେ କାହାର ନିଦ ହବ? ନିଦ ଆଜ୍ଞା ହଜିଯାଏ। ସ୍ୱପ୍ନ ଦେଖିକି ମୁଁ ଉଠିଗଲି ଯେ ଆଉ ନିଦ ହେଲା ନାହିଁ। ସେଇଭଳି ଭାବରେ ବୃନ୍ଦାବତୀଙ୍କର ନିଦ ନ ହେଇ ରାତିକୁ ସେଭଳି ଭାବରେ ପାଇଦେଲେ। ବସି ରଜନୀ ପୁହାଇଲେ, ପ୍ରଭାତ ଶୁଭ, ଯେତେବେଳେ ସୂର୍ଯ୍ୟଙ୍କର ଉଦୟର ଆଗମନ ଦେଖି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ହୋଇଲେ ବାହାର, ମନ୍ଦିରକୁ ଯିବା ପାଇଁ ବାହାରିଛନ୍ତି। ସେଭଳି ଭାବରେ ବାହାରି ସାରିଲା ପରେ ମନ୍ଦିରରୁ ଯେତେବେଳେ ଫେରିକି ଆସୁଛନ୍ତି, ସେଇଭଳି ଭାବରେ ଦିଗ ଦିଶଇ ଧୂମମୟ, ତା ଦେଖି ବୃନ୍ଦାବତୀ କାୟ ଦେଖିଲେ ଯେ ଧୂମବତୀ ସମ୍ପୂର୍ଣ୍ଣ ଭାବରେ ଧୂଆଁ ଧୂଆଁ ଦେଖାଯାଉଛି। ଏଭଳି ଭାବରେ ଅନେକ କଥା ଦେଖିବାକୁ ପାଇଲେ। ସେତେବେଳେ ସ୍ୱାମୀ ଭାବରେ ଦେଇ ଚିତ୍ତ, ଆକୁଳେ ତାର ପଞ୍ଚଭୂତ, ପଞ୍ଚଭୂତ ଖାଲି ସ୍ୱାମୀକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି ଦେଖିବା ପାଇଁ, ଚିନ୍ତା କରୁଛି। ସ୍ୱାମୀ ମନରେ ଯେତେବେଳେ ଏଇଭଳି ଭାବରେ ଚିନ୍ତା କରୁଛି, ତା ସହିତ ମନରେ କରଇ ବିଚାର, ବାଳ ସ୍ୱରୂପୀ ଜୀବେଶ୍ୱର। ଏ ଜୀବଙ୍କର ଈଶ୍ୱର ହେଉଛନ୍ତି ସଦାଶିବ। ସଦାଶିବଙ୍କର ସହିତ ଇଏ କ'ଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି। ଜୀବ ସଂଗ୍ରାମେ ଯୋଗ ବଳେ ଧରଣୀ ଧ୍ୱଂସେ ଅନ୍ତରାଳେ। ଯିଏ ଧରଣୀକୁ ମଧ୍ୟ ଧ୍ୱଂସ କରିପାରନ୍ତି, ତାଙ୍କ ଦ୍ୱାରା କ'ଣ ରହିପାରେ ଆଜ୍ଞା? ତେଣୁ କାଳଙ୍କ ନାମ ତାର ଜୀବ ଉପରେ ଜୀବେଶ୍ୱର। ଜୀବଙ୍କର ଉପରେ ଯିଏ ଜୀବେଶ୍ୱର, ସେ ହେଉଛନ୍ତି କାଳ, କାଳ ମହାକାଳ ଆଜ୍ଞା। କୁହାଯାଇଛି ଭକ୍ତଙ୍କର କେହି କିଛି କରିପାରନ୍ତିନି, ଯାହାର ଅଛନ୍ତି ମହାକାଳ। ଇଏ ସାଧାରଣ ଲୋକ ବା କିଏ କ'ଣ କରିବେ ଆଜ୍ଞା? ସେଥିପାଇଁ ଅଭୟତା ବର ପ୍ରଦାନ କରିଥାନ୍ତି ଦେବଦେବ ମହାଦେବ। ତାପରେ ଆସନ୍ତୁ ଶ୍ରବଣ କରିବା।
ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି, ଏକାହୁଁ ଜିଣିବେ ତାହାଙ୍କୁ, ଏକଥା ନ ଆସେ ମନକୁ, ନିଶ୍ଚେ ହୋଇବ ଆପେ ନାଶ। ଏକଥା ହେଉଅଛି ଦୃଶ୍ୟ, କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ, ପ୍ରବେଶ ହୋଇ ପୁରେ ପୁରେ, କାହିଁ ନ ରହେ ତାର ମନ, ତେଜିଲା ଆସନ ବସନ, ବେଗେ ସରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବଚନ ଅଛି ପିନ୍ଧି, ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ ବେଶ ବାନ୍ଧି, ସଙ୍ଗତେ ଘେନିବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ, ତହି ନ ଦେଖି ସୁଖ ଲେଶ, ବେଗେ ବାହାର ହେଲା ତହୁଁ, ତ୍ରିପୁଣ୍ଡ ଗଳୁ ଅଛି ତହୁଁ, ଉଚ୍ଚ ସ୍ଥାନରେ ଯାଇ ଉଠି, ଦିଗମାନଙ୍କୁ ଦେଇ ଦୃଷ୍ଟି, ପତି ଆଗମ ଅନୁସରି, ଚିତ୍ତ ନ ପାରେ ସ୍ଥିର କରି, ନିଶ୍ଚେ ପ୍ରମାଦ ବୋଲି ଭାଳି, ଜଗତ ମଣୁ ଅଛି ସଳି। ନିଶ୍ଚେ ପ୍ରମାଦ ବୋଲି ଭାଳି, ଜଗତ ମଣୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦେ ଭ୍ରମେ ଏଣେ ତେଣେ, ନଗରୁ ବାହାର ହୋଇ ସତୀ, ସ୍ୱାମୀ ସ୍ୱରୂପ ମନେ ଚିନ୍ତି, ବସିଲା ଯାଇ ବନ ଘୋରେ, ଉଠିଲା ପର୍ବତ ଉପରେ, ଆପେ ଆପଣା କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି, ତହିଁ ସଖୀଙ୍କ ଭୁଜ ଧରି, ଆକୁଳେ ପର୍ବତ ଉତରି, ବନେ ବୁଲଇ ଦୁଃଖେ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି, ସ୍ୱାମୀ ବିଚ୍ଛେଦ ଦୁଃଖ ମନେ, ଖୋଜି ବୁଲଇ ବନେ ବନେ, ବେନି ସଜନୀ ଛନ୍ତି ମେଳେ, ଏମନ୍ତ ବିଷ୍ଣୁ ମାୟା ବଳେ, ଘୋର ଦାନବ ବେନି ବେଗେ, ମିଳିଲେ ବୃନ୍ଦାବତୀ ଆଗେ।
କ'ଣ ହେଇଛି ନା ଚିନ୍ତା କରୁଛନ୍ତି ଯେ ଦେବଦେବ ମହାଦେବ ତାଙ୍କର ସହିତ ରଣ କରିବାକୁ ଯାଇଛନ୍ତି, କଦାପି ମଧ୍ୟ ଜିତି ପାରିବେ ନାହିଁ। ଯେ ପ୍ରାଣର ପ୍ରାଣ ହେଉଛନ୍ତି ମହାପ୍ରାଣେଶ୍ୱର, ଯେ ଯୋଗେଶ୍ୱର, ତାଙ୍କୁ କୋଉଠି କିଏ ଜିତି ପାରିଲା ନା ଜିତିବ? ଏଇଭଳି ଭାବରେ ମନ ଉଚ୍ଚାଟ ହେଉଛି। କାହିଁକିନା ଉଠି ଉଠିଲା ଦତିକାରେ ମନ କୋଉଠି ସ୍ଥିର ଧରୁନି ଆଜ୍ଞା। ଯେତେବେଳେ ଏକଥା ଘଟିବ, କାହାର ମନ ସ୍ଥିର ଧରିବ କହିଲେ? କୋଉ ସ୍ତ୍ରୀର ମନ ସ୍ଥିର ଧରିବ? ସ୍ୱାମୀ ତାର ବିଦେଶକୁ ଯାଇଛନ୍ତି କିମ୍ବା କୋଉଠିକି ଯାଇଛନ୍ତି, ଶକୁନ ଏଇଭଳି ଭାବରେ ଦେଖିବା ପରେ ଏବେ ସିନା ଆଜ୍ଞା ଫୋନ ହେଇଗଲା, ଫୋନ ଲଗେଇଦେବେ, ହ୍ୟାଲୋ ଆଜ୍ଞା କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସମସ୍ତ ପ୍ରକାର ସମ୍ବାଦ ପାଇଯିବେ। କେତେବେଳେ ସେତେବେଳେ ତ ସେ କଥା ବ୍ୟବସ୍ଥା କିଛି ନଥିଲା, କିନ୍ତୁ ଜାଣିପାରୁଥିଲେ ଆଜ୍ଞା ଅଘଟଣ ଘଟିବ ବୋଲି ତାର ପୂର୍ବ ଅନୁମାନ। ଯେହେତୁ ଇଏ ହେଉଛନ୍ତି ବୃନ୍ଦାବତୀ ସତୀ, ସେଥିପାଇଁ ଜାଣିପାରିଲେ। ତା ସହିତ ଜାଣିବା ସହିତ ଇଏ ଜାଣିବାର ଇଏ ଉଚ୍ଚାଟ ନୁହଁ ଆଜ୍ଞା, ଇଏ ହେଉଛି ବିଷ୍ଣୁଙ୍କର ମାୟା। ଏ ବିଷ୍ଣୁ ମାୟା ହିସାବରେ ଘରେ ରହିପାରୁନାହାନ୍ତି, ଜଙ୍ଗଲରେ ରହିପାରୁନାହାନ୍ତି, କୌଣସି ପର୍ବତ ଉପରକୁ ଯାଇକି ଦେଖୁଛନ୍ତି, କୋଉଠି ଦେଖାଯିବେ? ବିଷ୍ଣୁ ମାୟା କରିଛନ୍ତି ଆଜ୍ଞା। ବିଷ୍ଣୁ ମାୟା ଆଜ୍ଞା ସବୁଠାରୁ ବଡ଼ ଆଜ୍ଞା। ସେଇଥିପାଇଁ ତ ଯେତେବେଳେ ପରୀକ୍ଷିତଙ୍କର ଜନ୍ମ କଥା ଆସିଛି, ପରୀକ୍ଷିତ କହୁଛନ୍ତି ମୁଁ ଜନ୍ମ ହେବି ଯେ ଏପରି ଭାବରେ ବିଷ୍ଣୁଙ୍କର ମାୟା ମୋ ଉପରେ ନ ଲାଗୁ। ହନୁମାନ ସେଇଭଳି ଭାବରେ ମୁଁ ଜନ୍ମ ହେବି ଯେ ମୋ ଉପରେ ମହାପ୍ରଭୁଙ୍କର ମାୟା ନ ଲାଗୁ। ଏଇଭଳି ଭାବରେ ଆଜ୍ଞା ବିଷ୍ଣୁ ମାୟା ସବୁଠାରୁ ଆଜ୍ଞା ମାୟା ଜଗତ ଜାୟତେ ବୋଲି କୁହାଯାଇଛି। ସେଇ ବିଷ୍ଣୁଙ୍କର ମାୟା ରେ କହି ନିଜେ ଆଜ୍ଞା ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ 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 ଖୋଜୁକି ବୁଲୁଛନ୍ତି। ବେନି ସଜନୀକି ଦୁଇ ଜଣ ତାଙ୍କର ସହିତ ସଖୀ ଅଛନ୍ତି। ସେଇଭଳି ଭାବରେ ଘୋର ନାଦ ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ବୃନ୍ଦାବତୀଙ୍କର ଆଗରେ ବିଷ୍ଣୁ ମାୟା କରି ଆସି ପ୍ରବେଶ ହେଲେ।
ସିଂହର ପ୍ରାୟେ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠ ପୃଷ୍ଠ ହନୁ, ପର୍ବତ ପ୍ରାୟେ ଦିଶେ ତନୁ, ମୁକୁଳା କେଶ ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି, ଅସୁରେ ଘୋର ନାଦ କରି, କରେ କଣ୍ଟକ ବୃକ୍ଷ ଧରି, ପାଟି ବିସ୍ତାରି ଧାଇଁଛନ୍ତି, ତା ଦେଖି ଭୟେ ବୃନ୍ଦାବତୀ ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍କେ। କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି, ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟେ ଜ୍ୟୋତିପ୍ରଭା, କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବା ରକା ଛଟା, ସର୍ବାଙ୍ଗେ ଭସ୍ମ ବିଲେପନ, ମୌନେ ନିଶ୍ଚଳ ଆସନ, ବେନି ନୟନ ବୁଜି ବସି, ମନକୁ ବ୍ରହ୍ମରେ ନିବେଶି, ଏମନ୍ତ ଗତି ଆଗେ ଦେଖି, ବୃନ୍ଦା ସହିତେ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁର ଦେଖିଲେ ପ୍ରତ୍ୟକ୍ଷେ, ଆତକେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି।
ବିଷ୍ଣୁଙ୍କର ମାୟାରେ ଏକ ବିରାଟ କାୟ ଅସୁର ଆସିଲା। ଅସୁରକୁ ଦେଖି ସେତେବେଳେ ବୃନ୍ଦାବତୀ କ'ଣ କଲେ? ତାଙ୍କର ସଖୀଙ୍କୁ ଧରି ଦୌଡ଼ିବାକୁ ଲାଗିଲେ। ଏକ ମୁନିବରଙ୍କର ଆଶ୍ରମରେ ଅପୂର୍ବ ରୂପ ଦିବ୍ୟ ଶୋଭା, ସେଇ ମୁନିଙ୍କର ଦିବ୍ୟ ରୂପ ଶୋଭା, ଅନଳ ପ୍ରାୟ ଜ୍ୟୋତି ପ୍ରଭା, ଅନଳ ପ୍ରାୟ ଜ୍ୟୋତି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଭସ୍ମାଙ୍ଗରେ ଲେପିଛନ୍ତି ଆଜ୍ଞା, ଯେପରି ଭାବରେ ଶିବ ଆଜ୍ଞା ବୋଳି ହେଇଥାନ୍ତି, ଚିତା ଭସ୍ମ ଲେପୋ ଗରଳ ବସନମ, ସେଇଭଳି ଭାବରେ ଦେଖାଯାଉଛନ୍ତି। ସର୍ବାଙ୍ଗରେ ଭସ୍ମକୁ ବିଲେପନ କରି ମୌନରେ ନିଶ୍ଚଳ ଭାବରେ ରଖିଛନ୍ତି। ଶରଣ ଗଲେ ତାଙ୍କ ପାଶେ, ଅସୁର ଦେଖିଲେ ପ୍ରତ୍ୟକ୍ଷ। ଏକଥା ଅସୁର ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଆତଙ୍ଗେ ଡାକଇ ତରୁଣ, ମୁନି ଚାହିଁଲେ ତାଙ୍କୁ ଶୁଣ। ଇଏ ମୁନି ତାଙ୍କୁ ଚାହିଁଛନ୍ତି, ତାପରେ କ'ଣ ଶୁଣନ୍ତୁ।
ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି, ହସ୍ତ ଉଞ୍ଚାଇ ହୁଁ କରି ଅସୁର ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ, କର ଯୁଗଳ ଶିରେ ଦେଇ ବୋଇଲା ଶୁଣିମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣ ରକ୍ଷା ପାଇଲୁ ତିନି ଜଣ। ଏବେ ମୁଁ ପୁଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ, ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର, ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜାଣିଲା। ଆଜି ମୁଁ ଦେଖିଲି ନୟନ ମୋର ସ୍ୱାମୀର କୁଶକୁନ, ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗଇ ବିଷ ପିତା, ବୁଲଇ ପାତାଳ ସ୍ୱଭାବେ, ତୁମ୍ଭକୁ ଭେଟିଲଇଁ ଏବେ, ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ, ଭଲେ କି ଅଛି ମୋର ପତି, ବିହାର ବିହାୟ ବିଚାରି କହ ମତାମତି, ଭଲେ କି ଅଛି ମୋର ପତି, ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରି କନ୍ଦର ପ୍ରାୟ ଦିଶି ପବନୁ ବେଗେ ଖସି ଆସି। ତାହାଙ୍କ ଜରେ ମୃତ୍ୟୁପିଣ୍ଡ ରୋଦନ କରି ଗଣ୍ଡି ମୁଣ୍ଡ ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧାନ ହୋଇ।
ଅପୂର୍ବ ଭାବର କଥା ଆଜ୍ଞା। ମୁନିବର କ'ଣ କଲେ? ଗୋଟିଏ ହୁଙ୍କାର ଦେଇଛନ୍ତି, ସେତେବେଳେ ରାକ୍ଷସ ପଳେଇଲା। ସେ ରାକ୍ଷସ ନୁହଁ, ମାୟାର କଥା। ସେ ରାକ୍ଷସ ପଳେଇଲା। ସେତେବେଳେ ବୃନ୍ଦାବତୀ କ'ଣ କରୁଛନ୍ତି? ଦେଖି ଆନନ୍ଦ ବୃନ୍ଦା ହୃଦୟ ପ୍ରଣାମ କଲା ମୁନିପାଦେ। ମୁନିକୁ ପ୍ରଣାମ କରି ସମସ୍ତ ପ୍ରକାରର କଥା କହିଲା। ମୁଁ ଜଳନ୍ଧରଙ୍କର ପତ୍ନୀ, ସେଥିପାଇଁ ମୋର ପତି କ'ଣ କରୁଛନ୍ତି? ଈଶ୍ୱରଙ୍କର ସହିତ ଯୁଦ୍ଧ କରୁଛନ୍ତି, ମାସ ମାସ ଧରି ଯୁଦ୍ଧ କରୁଛନ୍ତି। କିନ୍ତୁ କାଲି ରାତିରେ ମୁଁ ଏକ ସ୍ୱପ୍ନ ଦେଖିଲି, ତାହା ହେଉଛି ଅଦ୍ଭୁତ ସ୍ୱପ୍ନ। ସ୍ୱପ୍ନର କଥା ମଧ୍ୟ ବ୍ୟାଖ୍ୟା କଲେ। ବ୍ୟାଖ୍ୟା କରିବା ପରେ ମୁନି ଟିକେ କ'ଣ ନିଶ୍ୱାସ ନେଇକି, ଆଜ୍ଞା, ମୁନିଙ୍କୁ ଯେତେବେଳେ ପ୍ରଶ୍ନ କରିବେ ସେ ପୁଣି ଦେଖି ଯାଇକି କହିବେ ନା। ମୁନିବର ଟିକେ ନିଶ୍ୱାସ ନେଇ, ଦୃଢ଼ ନିଶ୍ୱାସ ନେଇ ଟିକେ ଦିଗ ଆଡ଼କୁ ଚାହିଁଲେ, ସବୁ ଦିଗକୁ ଚାହିଁଲେ। ଦିଗକୁ ଚାହିଁ ଯେତେବେଳେ କହିବା ପାଇଁ ବାହାରୁଛନ୍ତି, ସେତେବେଳେ ଗୋଟିଏ କଥା ଘଟଣା ଘଟିଲା, ଯେଉଁ ଘଟଣାରେ ବାନରଙ୍କର କଥା ଆସିଛି। ବାନର ସେଭଳି ଭାବରେ ଦୁଇ ଖଣ୍ଡ ହେଇକି ମଧ୍ୟ ପଡ଼ିଛନ୍ତି। ପଡ଼ିବା ପରେ ଦୁଇ ପାତାଳ ସ୍ୱଭାବେ ତୁମ୍ଭେ କି ଭେଟିଲ ଏବେ, ଏଇଭଳି ଭାବର କଥା ସମ୍ପୂର୍ଣ୍ଣ ଭାବରେ ଆସିଛି। ଇଏ ଯେତେବେଳେ ଆସିଛି, ଗିରି କର୍ଦ୍ଦନ ପ୍ରାୟ ଦିଶି ପବନୁ ବେଗେ ଖସି ଆସି, ପବନର ବେଗରେ ଖସି ଆସି କାହାର କରେ ମୃତ୍ୟୁପିଣ୍ଡ, ସମ୍ପୂର୍ଣ୍ଣ ଭାବରେ ତାହାଙ୍କର କରରେ ମୃତ୍ୟୁପିଣ୍ଡ ସମ୍ପୂର୍ଣ୍ଣ ଭାବରେ ପଡ଼ିଲା। ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି, ଭୂମିରେ ସେଭଳି ଭାବରେ ଅବତରଣ ହେଇଛନ୍ତି। ତାପରେ ମୁନିବର କ'ଣ କହୁଛନ୍ତି ଶ୍ରବଣ କରନ୍ତୁ।
ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁ ଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାଏ ସର୍ବସଙ୍କୁନ ତାର କାଏ। ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୋଏ ତନୁ। ଭୂମିରେ ପଡ଼ି ଅଛି ଲୋଳ ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କରତାଳି। ପୁଣି ସାଉଁଟି ସ୍ୱାମୀ ଶିର ନିରୀକ୍ଷି କଲେ ହାହାକାର। ତା ବେନି ସଖୀ ଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣନା ରିପୁ ମର୍ଦ୍ଦନ ତୋର ବା। ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦଶ ମହି। ଐରି ବଳ ଧୂମକେତୁ କେ ତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ବା ରହି। ତୁ ଯେ ନ ଦେଖୁ ମୋର ଦୁଃଖ ଜିଅନ୍ତେ ଦେଲୁ କେତେ ସୁଖ। ସେ ରଣ ସୁଝିବି କେମନ୍ତେ, ସେ ଋଣ ସୁଝିବି କେମନ୍ତେ, ଭୋନାଥ ଘେନି ଯାଅ ମତେ। ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରି ବହିଁ ବେଗେ ବୁଦ୍ଧିତ ଦିଶୁ ନାହିଁ ଆଗେ। ତୁ ନାଥ ରାଜ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ ସୁର ଅସୁର ନର ମେଳେ। ଏ ସର୍ବ ତୋର ବଶବର୍ତ୍ତୀ ଏବେ ପାଇଲୁ ଏତେ ଶାନ୍ତି।
ପୂର୍ବ କଥା ଏଠାରେ ବର୍ଣ୍ଣନା କରାଗଲା ଯେ କି ବାନର ମାନେ ଆଣି ଯୋଉ ପିଣ୍ଡଟିକୁ ଧୋଇଦେଲେ, ଯୋଉ ମୁଣ୍ଡଟିକୁ ଥୋଇଦେଲେ, ମୁନିଙ୍କର ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ୍ୟୁ ଶବ ବେନିଖଣ୍ଡ ବୃନ୍ଦା ବହିଲା ସ୍ୱାମୀ ମୁଣ୍ଡ। ବୃନ୍ଦା ଚିହ୍ନି ପାଇଲା ଯେ ତାର ସ୍ୱାମୀ ମୁଣ୍ଡ। ଦେଖିଲା ବସ୍ତ୍ର, ସେଇ ବସ୍ତ୍ର ରହିଛି, ସେଇ ଧନୁ ମଧ୍ୟ ରହିଛି, ସମସ୍ତ ପ୍ରକାର ଚିହ୍ନି ପାଇଲା ଆଜ୍ଞା।
ଭୂମିରେ ପଡ଼ି ପଡ଼ିଅଛି ଲୋହ ଲୋହ। ଶାଗ ସ୍ୱାମୀ ନିଧନେ ମହାସତୀ, ସ୍ୱାମୀଙ୍କର ନିଧନରେ ମହାସତୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୂମିରେ ପଡ଼ିଯାଉଛି, ଗଡ଼ି ଯାଉଛି ଆଜ୍ଞା। ଏମନ୍ତେ ଦେଖି ବୃନ୍ଦାବତୀ ଦେଖି କ'ଣ କରୁଛି ନା କାନ୍ଦଇ ଧରିଣ ପଡ଼ି ହୃଦୟ ବେନି କର ତାଡ଼ି, ସମ୍ପୂର୍ଣ୍ଣ ଭାବରେ ହୃଦୟ ତାର ମଧ୍ୟ ଫାଟି ଯାଉଛି ଆଜ୍ଞା। ପୁଣି ସାଉଁଟି ସ୍ୱାମୀ ଶିର ନିରେଖି କରେ ହାହାକାର, ନିରେଖି କରେ ହାହାକାର। କହୁଥାଏ, ସମସ୍ତ ପ୍ରକାରର ଗୁଣ ବାହୁନୁଥାଏ, କହୁଥାଏ ଯେ ବୋନା ତମର ପ୍ରାଣ ନାହା, ରିପୁ ମର୍ଦ୍ଦନ ତୋର ବାହା। ଏ ରିପୁକୁ ମର୍ଦ୍ଦନ କରିବା ପାଇଁ ତୋର ଜନ୍ମ, ତୋର ଚତୁର୍ଭୁବନରେ ଚତୁର୍ଦଶ ମହିରେ ଆପଣଙ୍କର ଯଶ ରହିଛି। ଆପଣ ଯଦି ଚାଲିଯିବେ, ଏ ଦୁଃଖୀ ରଙ୍କି ମୋର ଭଳି ଯିବ ରହିକି ଲାଭ କ'ଣ? ତୁ ଯେ ନ ଦେଖୁ ମୋର ଦୁଃଖ, ଜିଅନ୍ତେ ଦେଲୁ କେତେ ସୁଖ, କେତେ ସୁଖ ମତେ ପ୍ରଦାନ କରିଛ। ସେ ଋଣ ସୁଝିବି, ସେ ଋଣ କିପରି ଭାବରେ ମୁଁ ସୁଝିବି? ମୁଁ ସୁଝି ପାରିବିନି ଆଜ୍ଞା। ତୋର ଜୀବନ ଅଛି ଯହିଁ, ମୋ ପ୍ରାଣ ବେଗେ ପଶୁ ଯାଇ। ତୋର ପ୍ରାଣ ଯେଉଁଠାରେ, ମୋର ପ୍ରାଣ ସେଇଠାରେ ପଶୁ, ଏଇଭଳି ଭାବରେ ବୃନ୍ଦାବତୀ କହୁଛନ୍ତି।
କିମ୍ପା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ଏଣୁ ନ ଯାଇ ପରତେ, ଭୋ ମୁନି କହ କି ନା ମତେ। ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇ ବିକେଶନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା। ଶୁଣ ସଂଶୟ ଅଛି ଯାହା, ଜଗତ ଈଶ୍ୱର ପୁରୁଷ, ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି, ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି। ଶବ ଚଳାଇ ତାର ହାତେ, ସେ ଆଣି ପଳାଇଲେ ତେ। ପ୍ରତ୍ୟକ୍ଷ ଦେଖୁ ଅଛି ଶବ, କେମନ୍ତେ ବୋଲି ବାଜିବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ, ସାଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ, ହସ୍ତରେ ସାଉଁଟି ତରଣ। କପାଳେ ଯୋଡ଼ି ବେନି କର, ବୋଇଲା ଶୁଣ ମୁନିବର, ବୋଇଲା ଶୁଣ ମୁନିବର।
ଏ କିପରି ଭାବରେ କଥା ହେଇପାରିବ? କିମ୍ବା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ। ଈଶ୍ୱର ଅପରାଧୀ ହବାର କ'ଣ ଥିଲା? ଏଇଭଳି ଭାବରେ ବିଭିନ୍ନ ପ୍ରକାର ବାହୁନି ସାରିଥାଏ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ତାକୁ ହରଣ କରିବାର କାହିଁକି ମତି କ'ଣ ଦରକାର ଥିଲା? ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳୁଛି ସତୀବ୍ରତ, ମୁଁ ସତୀବ୍ରତ ପୁଣି ପାଳିଛି କିପରି ଭାବରେ? ଏ ଧର୍ମ କେଣେ ଗଲା ମୋର, ମୋର ଧର୍ମ କୁଆଡ଼େ ଗଲା ତାହେଲେ? ଦେଖିଲି ମୃତ ପିଣ୍ଡ ତୋର, ମୃତ ପିଣ୍ଡ କିପରି ଭାବରେ ଦେଖିପାରିବି? କଦାପି ହେଇପାରିବନି ଆଜ୍ଞା। ଏଣୁ ମୁଁ ନ ଯାଇ ପରତେ, ଭୌମୁନି କହ କି ନା ମତେ। ଭୌମୁନି ମତେ କୁହନ୍ତୁ କିପରି ଭାବରେ ହେଇପାରିବ? ମୁନି ବୋଲନ୍ତି, ମୁନି କୁହନ୍ତି, ଆପଣ ତ ସବୁ କିଛି ପ୍ରତ୍ୟକ୍ଷରେ ଦେଖିଲେ। ଇଏ ସମ୍ପୂର୍ଣ୍ଣ ଭାବରେ ରଣରୁ ଆସିବା, ଶିବଗଣଙ୍କର ପାଖରୁ ଇଏ ସମସ୍ତ ପ୍ରକାର ଆସିବା, ଇଏ ସମସ୍ତ ପ୍ରତ୍ୟକ୍ଷ ଭାବରେ ଦେଖିଲେ। ଶିବଙ୍କର ହାତରୁ ସମ୍ପୂର୍ଣ୍ଣ ଭାବରେ ମରିବା ପ୍ରତ୍ୟକ୍ଷ ଭାବରେ ଆପଣ ତାହା ଦେଖିଲେ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ଯେ ବିନତି, ମୁନିଙ୍କୁ ବିନତି କରୁଛି। କାହାର ଆଗେ ମୁଣ୍ଡ ଥୋଇ, ତାଙ୍କର ଆଗରେ ମୁଣ୍ଡ ଥୋଇ ଦେଇ ସାଷ୍ଟାଙ୍ଗ ପରେ ପ୍ରଣିପାତ ହୋଇବା ସହିତ ସେ ପୁଣି ଉଠିବା ଧତିକାରେ ଦକ୍ଷିଣ ହସ୍ତରେ ସାଉଁଟିବା ପରେ ପରେ କ'ଣ ହେଉଛି ତାପରେ ଶ୍ରବଣ କରନ୍ତୁ। କାହିଁକିନା କିପରି ଭାବରେ ଜଳନ୍ଧର ମଧ୍ୟ ସତୀତ୍ୱ ବଳରେ, ଇଏ ଯେଉଁ ମାୟା ଜଳନ୍ଧର ଆଜ୍ଞା, ଇଏ ବିଷ୍ଣୁଙ୍କର ମାୟା, ଇଏ ବିଷ୍ଣୁଙ୍କର ମାୟା କ'ଣ ହେଉଛି ଆପଣ ଶ୍ରବଣ କରନ୍ତୁ।
ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତା, ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ।
କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜି ଆଖି, କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଦିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ୍ୟୁ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧାନ ଏଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉଛୁଳ କରି ପଞ୍ଚ ପଣ ଦରିଦ୍ର ଯେହ୍ନେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ନାହିଁ ବାଳକେ ଯେନେ ଦୂରୁ ଚାହିଁ।
ଅପୂର୍ବ କଥା ଯେତେବେଳେ ବର୍ଣ୍ଣନା କରାଯାଇଛି ଏଠାରେ, କ'ଣ ନା ମୁନିଙ୍କୁ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଆପଣ ହେଉଛନ୍ତି ସମସ୍ତ ବିଷ୍ଣୁଙ୍କର ଭଳି ଆଜ୍ଞା ସମାନ ବରଦାତା, ମୋର ଭକତିରେ ତୁମେ ଘେନ, ଆଉ ସ୍ୱାମୀଙ୍କି ଦିଅ ଜୀବଦାନ, ସ୍ୱାମୀଙ୍କୁ ଆପଣ ଜୀବଦାନ ଦେଇଦିଅନ୍ତି ମୋର। ଏମନ୍ତ କହି ପୁଣି ପୁଣି ପ୍ରଣାମ କଲା ସେ ତରୁଣୀ। ଯେତେବେଳେ ପ୍ରଣାମ କରିଛନ୍ତି, ବୃନ୍ଦାବତୀ ପ୍ରଣାମ କରୁଛନ୍ତି, ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜି ଆଖି, ଆଖି ବୁଜି ଦେବା ପାଇଁ କହିଲେ। ତା ସହିତ ସମସ୍ତ ତିନି ଜଣ ଆଜ୍ଞା ଯେଉଁ ଅଛନ୍ତି ସଖୀ, ସେ ମଧ୍ୟ ଆଖି ବୁଜିଲେ। ଏହି ସମୟରେ ମୁନିବର ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହେଇଗଲା ପରେ ଆସି ମିଳିଲା ଜଳନ୍ଧର, ଧନୁ ନାଚି ଧରି କର, ଧନୁ ଧାରଣ କରିଛି, ତା ସହିତ ଆସି କ'ଣ କିପରି ଭାବରେ ଶୋଭା ତାର ବର୍ଣ୍ଣନା କରାଯାଉଛି। କଟି କିଙ୍କଣି ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ତରୁଣୀ ଯେତେବେଳେ ସେ ଜଳନ୍ଧରକୁ ଚାହିଁ ଦେଇଛନ୍ତି ଆଜ୍ଞା, ତାପରେ କ'ଣ ହଉଛି ଶ୍ରବଣ କରନ୍ତୁ।
ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମାବଳୀ ଗାତ୍ରେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ତେନେ ବଲ୍ଲଭ ମୁଖ ଚାହିଁ ବୋଲଇ ଥିଲ କାହିଁ ତୁମେ? ତେନେ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ? ତୁମ୍ଭକୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେ ସନ ତେମନ୍ତେ ହୋଇ ପଡ଼ୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ। ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି, ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରୀ। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି, ଏ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ ମରଣୁ ଜିଆଇଲୁ ମୋତେ, କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ, ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନସ୍ତୁତେ। ସମର ଶ୍ରମ ଦେଉ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସେ ନେ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦ ଦିନ ବଞ୍ଚି। ଏମନ୍ତ ଗଲା ଷଡ଼ ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପତି ବ୍ରତ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାରି କଲେ ହରି, ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମ ପଣ ଗଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ପ୍ରଭୁ ଯେବେ ହେବ, ଆମ୍ବ ଏ ରୂପ କିମ୍ପା ଥିବ? ଏତେ ବିଚାରି ନର ହରି ବୃନ୍ଦାକୁ କୋଳେ ଛନ୍ତି ଧରି।
ଅପୂର୍ବ କଥା ଏଠାରେ ବର୍ଣ୍ଣନା କରାଯାଇଛି, ଯାହା ଆପଣମାନେ ଶ୍ରବଣ କରୁଥିଲେ। କ'ଣ ନା ଏଇଭଳି ଭାବର ସମସ୍ତ ପ୍ରକାରର ଭାଳେନି କରିବା ସହିତ ଯେତେବେଳେ ଦେଖିଛନ୍ତି ଆଜ୍ଞା, ସ୍ନେହେ ବଲ୍ଲଭ ମୁଖ ଚାହିଁ ବୋଇଲେ ତୁମ୍ଭେ ଥିଲ କାହିଁ, କୋଉଠି ଥିଲ? ତା ସହିତ ଆଲିଙ୍ଗନ କରି ଚୁମ୍ବନ ଦେଇ ଏଭଳି ଭାବରେ ସମସ୍ତ ପ୍ରକାର କଥା କହିଲେ। ଆପଣଙ୍କର ବେନି ଖଣ୍ଡ ହୋଇଯାଇଥିଲା, ମର୍କଟ ଆଣି ମୋତେ ପ୍ରଦାନ କଲେ। ଏଠାରେ ଯତିବର ଥିଲେ, ଏ ସମସ୍ତ ପ୍ରକାର ସେ ଯତିବର ମୋତେ ମୁଁ ପ୍ରାର୍ଥନା କରିବାରୁ ସେ ଆପଣଙ୍କର ପ୍ରାଣଦାନ ଦେଲେ। ଏ ସମସ୍ତ କଥା ତୁମ୍ଭେ ନ ପାଇଲ ଜୀବନ, ତୁମ୍ଭେ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ, ଇଏ ହେଉଛି ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନରେ କାହିଁକି ରହିବା, ଏ ଗହନ ବନରେ କାହିଁକି ଯିବା, ଚାଲ ଯିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଶୁଣି, ମହାପୁରୁଷ ଜଳନ୍ଧର ରୂପକୁ ଧାରଣ କରିଥିବା କହିଲେ, ହେ ପ୍ରିୟ ଶୁଣ ସାବଧାନେ, ସର୍ବେ କୁଶଳ ତୋର ପୁଣ୍ୟ, ସବୁ କୁଶଳ ରହିଛି ତ ତୋର। ଆଉ ଏବେ କ'ଣ କରିବା, ଏଇ ତ ଗହନ ବନରେ ରହିଛନ୍ତି, ଟିକେ ରହିବା ଏଠାରେ କିଛି ସମୟ ଅତିବାହିତ କରିବା, ତାପରେ ଯିବା ଆଜ୍ଞା। ସମର ଶ୍ରମ ହେଉ ସମର ଯୋଉ ସମର କରି କରି ଆସିଛି, ସେ କ୍ଳାନ୍ତ ସମର ସମ୍ପୂର୍ଣ୍ଣ ଭାବରେ ଏଠାରେ କଟେଇ ଦେଇ ଆମେ ପୁନର୍ବାର ଯିବା। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ଯେସନେ, ସ୍ୱାମୀ ଯେଉଁଭଳି ଭାବରେ କହିଲେ ସେଭଳି ଭାବରେ ପ୍ରୀତି ପ୍ରଦାନ କରିବା ପାଇଁ ବୃନ୍ଦାବତୀ ମଧ୍ୟ ହଁ ମାରିଲେ ଆଜ୍ଞା। ଏମନ୍ତେ ଗଲେ ଷଡ଼ ମାସ, 6 ମାସ ଆଜ୍ଞା ବୃନ୍ଦାବତୀ ସହିତ ମହାପ୍ରଭୁ ମାୟାର ରୂପ ଧାରଣ କରି, ଜଳନ୍ଧର ରୂପକୁ ଧାରଣ କରି କ'ଣ କଲେ ନା ଷଡ଼ ମାସ, ତା ସହିତ ଷଡ଼ ଋତୁ ପରିକେ ଶରତ ଋତୁ ପରବେଶ। ଶରତ ଋତୁ ଯେତେବେଳେ ଆସିଛି, ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ, ହରି ନେଲେ ଜଳନ୍ଧର ନାରୀକୁ। ଦୁଚାରୁଣୀ ଭାବରେ ମଧ୍ୟ କୁହାଯାଇଛି, ସ୍ୱଧର୍ମପଣ କଲା ଦୂର, ଏବେ ମରିବ ଜଳନ୍ଧର। ଏଇ କଥାକୁ ଯେତେବେଳେ ଚିନ୍ତା କଲେ, କାହିଁକି ନା ମହାପ୍ରଭୁ କହୁଛନ୍ତି କ'ଣ ନା ଦେବଙ୍କ କାର୍ଯ୍ୟେ ଯେବେ ହେବ ଆମ୍ଭେ ରୂପ କିମ୍ବା ଥିବ। ଏବେ ଦେବତାଙ୍କର କାର୍ଯ୍ୟ ହେଇଯିବ, ଏ ରୂପ ମୋର କାହିଁକି ଥିବ? ଏତେ ବିଚାରି ନର ହରି ବୃନ୍ଦାକୁ କୋଳେ ଛନ୍ତି ଧରି, ବୃନ୍ଦାକୁ କୋଳରେ ଧରିକି କ'ଣ କରୁଛନ୍ତି? ଚିନ୍ତା କରୁଛନ୍ତି।
ମାୟା ମୂରତି ଉପେକ୍ଷିଲେ ଗୋବିନ୍ଦ, ନିଜ ସ୍ୱରୂପ ପ୍ରକାଶିଲେ ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ ଲେଉଟି ଚାହିଁଲା ନିରେଖି କତିରେ ବିଷ୍ଣୁ ରୂପ ଦେଖି ସମ୍ଭ୍ରମେ ବୁଜିଲା ନୟନ
ଗୋବିନ୍ଦ। ଗୋବିନ୍ଦ, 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 ଗୋବିନ୍ଦ,
କମ୍ପେ ଅଧର ଘନ ଘନ କୋଳୁ ଉଠିଲା ଧାତି କାରେ ପୁଣି ଚାହିଁଲା ଆଉ ଥରେ ପ୍ରତ୍ୟକ୍ଷେ ନିଜ ଦେହ ହରି କୋଟି କନ୍ଦର୍ପ ରୂପ ଧରି ଅତସୀ ପୁଷ୍ପ ବର୍ଣ୍ଣ କାନ୍ତି ନୀଳ ନୟନ ଘନ ଜ୍ୟୋତି କଦମ୍ବ କାଞ୍ଚନ ବିକାଶେ ପୀତ ଅମ୍ବର ମଧ୍ୟ ଦେଶେ ଆଜାନୁ ଲମ୍ବେ ଭୁଜ ଚାରି ଧନୁ ନାରାଚ ଗଦା ଧରି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ, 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 ମହାପ୍ରଭୁ ଏଇଆ ଚିନ୍ତା କରୁଛନ୍ତି। ଏତେବେଳେ କ'ଣ ମନେ ବିଚାରି କଲେ ହରି, ଏ ସତୀ ହୋଇଲା ଦୁଚାରି। ଦୁଚାରି ଯେତେବେଳେ ସତୀ ହେଇଗଲା, ସେତେବେଳେ କ'ଣ କରୁଛନ୍ତି ନା ମାୟା ମୂରତି ରୂପେକ୍ଷିଲେ, ମାୟା ମୂରତିକୁ ରୂପକୁ କ'ଣ କଲେ? ପରିତ୍ୟାଗ କଲେ, ନିଜ ସ୍ୱରୂପ ପ୍ରକାଶିଲେ, ନିଜ ସ୍ୱରୂପକୁ ପ୍ରକାଶ କରିଛନ୍ତି ମାୟା ମୂରତିକୁ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ମହାରାଣୀ, ଜଳନ୍ଧରଙ୍କର ମହାରାଣୀ ମେଘନାଦର ଯେତେବେଳେ ଏଡ଼େ ତେଡ଼େ ଚାହିଁଛନ୍ତି, ସେତେବେଳେ ଲେଉ କ'ଣ ଦେଖିଲେ ଯେ ମହା କ'ଣ ଲେଉଟି ଚାହିଁଲେ ନ ନିରେଖି, କତି ପାଖରେ ବସିଛନ୍ତି କିଏ ନା ବିଷ୍ଣୁ ରୂପକୁ ଦେଖିଲେ ଆଜ୍ଞା, ବିଷ୍ଣୁ ରୂପକୁ ଦେଖିପାରିଲେ। ସେତେବେଳେ ଚାହୁଁଛନ୍ତି ପୁନର୍ବାର, ମିଛ କି ନା ସତ ଇଏ? ଆଉ ଥରେ ସେତେବେଳେ ଚାହୁଁଛନ୍ତି ପ୍ରତ୍ୟକ୍ଷ ନିଜେ, ତା ସହିତ ମନରେ ଭାବନା କରୁଛନ୍ତି, କାହିଁକି ନା କଦମ୍ବ କାଞ୍ଚନ ବିକାଶେ ପୀତାମ୍ବର ମଧ୍ୟ କେଶେ।
ପୀତାମ୍ବର, କାହିଁକିନା ମହାପ୍ରଭୁ କୁହାଯାଇଛି ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ସେଇଭଳି ଭାବର ସହିତ ଦେଖିଲେ ଆଜାନୁ ଲମ୍ବେ ଭୁଜ ଚାରି ଧେନୁ ନାରାଚ ଗଦାଧରି, ଗଦାକୁ ଧାରଣ କରିଛନ୍ତି, ଚକ୍ରକୁ ଧାରଣ କରିଛନ୍ତି, ଚତୁର୍ବାହୁ ସେ ମହାବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା।
ଅମ୍ବୁଳ ପୁଷ୍ପ ଏକ କରେ, ମଣି ମୁକୁଟ ଶୋଭାଶିରେ, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନହାର, ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା, କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ, କଣ୍ଠେ ଲମ୍ବଇ ବନମାଳ, ବିଦ ବାହୁଟି ଭୁଜମୂଳ, ଅଙ୍ଗୁଳି ମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି, ଏମନ୍ତ ରୂପ ବ୍ରହ୍ମରାଶି, ବୃନ୍ଦାକୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜାଣ, ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ, ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି ଯେ ସନେ, ମୋ ପତି ବାନ୍ଧବ ବ୍ୟବହାରେ ଏହା ଅର୍ଜିଲା ଲଖୀ ଘରେ, ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା ଗଲୁ।
ମହାପ୍ରଭୁଙ୍କୁ ସେ ଦେଖୁଛି କ'ଣ ନା କର୍ଣ୍ଣ କୁଣ୍ଡଳ କଣ୍ଠେ ହାର, ଯାହାକି କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ବରାହା ପୀଡ଼ମ ନଟବର ପପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସମ କନକ କପିସମ ବୈଜୟନ୍ତୀ ସମାଲମ ରନ୍ଧାର ବେଣୁରଧର ସୁଦୟା ପୂରୟନ୍ତ ଗୋପ ବୃନ୍ଦେ ବୃନ୍ଦାବନ୍ୟମ ସ୍ୱତତରଣମ ସ୍ୱତତରମଣମ ପ୍ରାବିସଦ୍ଗୀତ କୀର୍ତ୍ତି। ସମସ୍ତ ପ୍ରକାରର ଦେଖିଲେ ଆଜ୍ଞା, କଣ୍ଠେ ଲମ୍ବଇ ବନମାଳା, ଇଏ ସମସ୍ତ ପ୍ରକାରର ସେ ଦେଖିପାରିଲା। ଅଙ୍ଗୁଳି ମାନଙ୍କରେ ମୁଦି ମଧ୍ୟ ନବଗ୍ରହ ଭଳି ଝଟକୁଛି। ଏମନ୍ତ ରୂପ ବ୍ରହ୍ମରାଶି, ବୃନ୍ଦାକୁ ଚାହିଁ ଅଳ୍ପ ହସି। ଇଏ ସମସ୍ତ ପ୍ରକାର ଦେଖି ସାରିଲା ପରେ ବୃନ୍ଦା ଯେତେବେଳେ ଚାହିଁ ଦେଇଛି, ମହାପ୍ରଭୁ ଆଜ୍ଞା ସ୍ମିତ ହାସ୍ୟ କରିଦେଇଛନ୍ତି। ଭାବିଲେ ମୁଁ ହସିଦେଲେ ଇଏ ମନ ବୁଝିଯିବ କି? କିପରି ଭାବରେ ମନ ବୁଝିବ ଆଜ୍ଞା? ଯେତେବେଳେ ସତୀ ନାରୀର କେବଳ ତାର ସ୍ୱାମୀ ହେଉଛନ୍ତି ସବୁ କିଛି ଆଜ୍ଞା। ସେଥିପାଇଁ କୁହାଯାଇଛି ପତିରେକ ଗୁରୁ ସ୍ତ୍ରୀ ନାମ ସବୁ କିଛି, ସିଏ ଆଉ କାହାକୁ ମାନେ ନାହିଁ ଆଉ କିଛି ଆଜ୍ଞା। ସେଥିପାଇଁ ରାମଚରିତ ମାନସରେ କୁହାଯାଇଛି କେତେ ପ୍ରକାର ସ୍ତ୍ରୀ ନାରୀ ହେଉଛନ୍ତି ତିନି ପ୍ରକାର। ସେ କ'ଣ? ଉତ୍ତମ, ମଧ୍ୟମ ଆଉ ଅଧମ। ଉତ୍ତମ କେ ଅସ ବସ ମନ ମାହି, ସପନେ ଆନ ପୁରୁଷ ଜଗ ମାହି। ସ୍ୱପ୍ନରେ ମଧ୍ୟ ଆନ ପୁରୁଷଙ୍କୁ ଦେଖନ୍ତି ନାହିଁ, ସେ ହେଉଛନ୍ତି ବୃନ୍ଦାବତୀ। ମଧ୍ୟମ କେ ପରିପାଟି, ମଧ୍ୟମ ଯିଏ ସେ କ'ଣ କରନ୍ତି ନା ପିତା ଆଉ ପୁତ୍ର ରୂପରେ ଅନ୍ୟ ପୁରୁଷମାନଙ୍କୁ ଦେଖନ୍ତି। ଅଧମ କଥା କ'ଣ ବା କହିବା, କିନ୍ତୁ ଉତ୍ତମ ଯେହେତୁ ସେ କଦାପି ମଧ୍ୟ ଚାହାନ୍ତି ନାହିଁ। ମହାପ୍ରଭୁ ଯେତେବେଳେ ଅଳ୍ପ ହସି ଦେଇଛନ୍ତି, ତାଙ୍କର ହସ ତ ମଧୁର, କିନ୍ତୁ ସମସ୍ତଙ୍କୁ ମଧୁର ଲାଗିବ କି? ବୃନ୍ଦାବତୀଙ୍କୁ ମଧୁର ଲାଗିଲା ନାହିଁ। ସେତେବେଳେ ଧିକ୍କ ତୋହର ପ୍ରଭୁପଣ, ଧିକ୍କାର କଲେ, ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ଆଜ୍ଞା। ଧିକ୍କ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜାଣ। ଧିକ୍କ ତୋହର ପ୍ରଭୁପଣ, ଧିକ୍କ ତୋହର ବଡ଼ପଣ, ସକଳ ଧର୍ମକୁ ପାଳୁ, ଧିକ୍କ ଧର୍ମ ତୋର ପାଳିବା। ଏଭଳି ଭାବରେ ଅନେକ ଥର ଧିକ୍କ କରି କହିଲେ, ତ ମୋର ସ୍ୱାମୀ ତୁମକୁ ସୋଦର ଭାବି, ବନ୍ଧୁବାନ୍ଧବ ଭାବି ଆଣିକି ପାଖରେ ରଖିଥିଲେ, ଇଏ କ'ଣ ବନ୍ଧୁବାନ୍ଧବର କଥା? ମୋ ପ୍ରତି ବାନ୍ଧବ ବ୍ୟବହାରେ ଇଏ ଅର୍ଜିଲା, ଇଏ ଅର୍ଜନା କରିଥିଲେ ଏଇଆ ଦେଖିବା ପାଇଁ, ତୁ ତ ସୁଧର ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ? ଇଏ ଅକର୍ମ କ'ଣ ପାଇଁ କଲ? ମହାପ୍ରଭୁଙ୍କୁ ପଚାରୁଛନ୍ତି।
ମୂର୍ଖ ଜନକୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ, ଯେ ବେନି ମର୍କଟ ସ୍ୱରୂପ, ଯେ ମୃତ ଶବ ତୋର ଆଗେ, ଏ ସର୍ବକୃତ୍ୟ ତୋର ଯୋଗେ। ମୁସ୍ତିରି ଅବଳା ଯୁକତେ।
ଏଡ଼େ କପଟ କିମ୍ପା ମତେ, କପଟେ ହରିଲୁ ମୋ ତପ, ଏବେ ତୁ ଘୋନ ଘେନ ମୋର ଶାପ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରଜା ନାମ ଶିରୀ, ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲ ଯେଉଁ ବାଗେ, ସେଇ ପ୍ରକାରେ ତୋର ଆଗେ ଅସୁର ଦେବ ଶିର ବେନି, ତୋର ନାରୀ କାନ୍ଦୁତା ଘେନି। ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେଇ ସ୍ୱରୂପ ବନେ ବୁଲ, ତୋ ସଖା ହେଉ କପି ବଳ। ଧର୍ମ ପୁରାଣ ଯେବେ ସତ୍ୟ, ଏ ତୋତେ ହେଉ ପରାପତ। ମୋତେ ଯେ କଲ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ଚିହ୍ନିକି ଆଣିଲା ଝକଟି। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନ ଯେ ଥିଲା କାଷ୍ଠ ରାଶି, ଅନଳ ସେ କୂଢ଼େ ପ୍ରବେଶୀ। ସମିଧ ପାଇ ଅଗ୍ନି ଜଳେ, ପ୍ରଚଣ୍ଡାନଳ ବିକରାଳେ।
ମହାପ୍ରଭୁଙ୍କୁ ସେ ଚାହିଁ କହୁଛନ୍ତି ଆଜ୍ଞା, ଏ ସମସ୍ତ ପ୍ରକାର ମୂର୍ଖ ଜନଙ୍କୁ ନାହିଁ ଦୟା, ମୂର୍ଖକୁ କଦାପି ଦୟା ନାହିଁ। ଆଉ କ'ଣ ଆପଣ ଏବେ ଜାଣିଲି ତୋର ମାୟା, ଏ ସବୁ ତୋର ମାୟା ଥିଲା ଯେ କି ବିରାଟ ଅସୁର ଆସିବା, ମୁଁ ଧାଇଁବା, ଏକ ଯତୀଙ୍କର ପାଖରେ ପହଞ୍ଚିବା, ତା ସହିତ ଇଏ ମୃତ୍ୟୁପିଣ୍ଡ ଆସିକି ପଡ଼ିବା, ଇଏ ସବୁ ତୋର ମାୟା। ଆଉ ଏଇ ସବୁ ତୋର ମାୟା ତତେ ହିଁ ଦେଖେଇଦେବି। ଏଇ ଅଭିଶାପ ଆପଣ ନିଅନ୍ତୁ ଆଜ୍ଞା। ମୁଁ ସ୍ତ୍ରୀ ଅବଳା ଯୋଉ କତେ ଏଡ଼େ କପଟ କିମ୍ବା ମତେ, ଏ ଯୋଉ କପଟ ସେ ସେଇଭଳି ଭାବରେ ତୋର ହଉ ମୋର, ମୁଁ ଯୋଉ ଅଭିଶାପ ଦେଉଛି ଆପଣ ଗ୍ରହଣ କରନ୍ତୁ। ଏଇଠାରୁ ଆଜ୍ଞା କ'ଣ ନା ରାମଚରିତ ମାନସ ବା ରାମାୟଣର ସୃଷ୍ଟି ବୋଲି କୁହାଯାଇଛି। ରାମାୟଣ ସୃଷ୍ଟି କୋଉଠୁ ନା ବୃନ୍ଦାବତୀଙ୍କର ସାପରୁ ଆଜ୍ଞା। ବୃନ୍ଦାବତୀଙ୍କର ସାପ କ'ଣ ଦେଉଛନ୍ତି ନା କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ସାପ। ତୋର ଭାରିଜା ନାମ ସ୍ତ୍ରୀ, ତାକୁ ଅସୁରେ ନେବେ ହରି। ତତେ ସେଇଭଳି ଭାବରେ ଅସୁର ହେଇକି ତୋର ଭାରିଜାକୁ କ'ଣ ହବ ନା ଧରି ନେବେ। ଯେପରି ଭାବରେ ଯତି ରୂପ ତୁ ହେଇଥିଲୁ, ସେଭଳି ଭାବରେ ଯତି ରୂପ ହେଇକି ଆସିବ। ଆଉ ଯତି ରୂପ ହେଇକି ମଧ୍ୟ ତୁମେ ବର୍ଷ ସାରା ବୁଲିବ। ଆଉ କ'ଣ ନା ତୋର ଯେଉଁଭଳି ଭାବରେ ବାନର ଆସିଥିଲେ, ସେଇଭଳି ଭାବରେ ବାନର ସେନା ବା ତୋର ସେ ସମସ୍ତ ପ୍ରକାର ସାହାଯ୍ୟ କରନ୍ତୁ। ଧର୍ମ ପୁରାଣ ଯଦି ସତ୍ୟ କହୁଛନ୍ତି, ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ଏ ସବୁ କିଛି ପରାପତ ହେଇଯାଉ ଆଜ୍ଞା। ମତେ ଯେ କଲୁ ବିଡ଼ମ୍ବନା, ଏତେ ଦେହ ହେବ ଅକାରଣ। ଏ କାରଣ ଆଉ ନାହିଁ, ଏ ଦେହର କିଛି ଦରକାର ନାହିଁ। ସେତେବେଳେ କ'ଣ କଲେ ନା ବନରେ ଥିବା ଅଗ୍ନିକୁ ଆଣି କାଷ୍ଠରେ ସମାଧିସ୍ଥ ହେଇ ନିଜ ଶରୀରକୁ ଆଜ୍ଞା କ'ଣ କରୁଛନ୍ତି ନା ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡ ଅନଳରେ ବିକାରୀ ଭାବର କରି ଯେତେବେଳେ ଲଗେଇ ଦେଇକି ତାପରେ କ'ଣ କରୁଛନ୍ତି ଶ୍ରବଣ କରନ୍ତୁ।
ତା ଦେଖି ଜଗତ ଠାକୁର ଗୋବିନ୍ଦ ବୃନ୍ଦାକୁ ସମରଜନ୍ତି କର ଗୋବିନ୍ଦ। ବୋଲନ୍ତି ନ ପଡ଼ ନଳେ ଗୋବିନ୍ଦ, ତୋ ପତି ବର୍ତ୍ତିଛି କୁଶଳେ ଗୋବିନ୍ଦ। ବିପଦ କଥାକୁ ନ ଭାଳ ଗୋବିନ୍ଦ, ଆମ୍ଭେ କରିବା ସବୁ ଭଲ ଗୋବିନ୍ଦ। ଏମନ୍ତ ଗୋବିନ୍ଦ ବଚନେ ଗୋବିନ୍ଦ, ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ ଗୋବିନ୍ଦ। ହବ୍ୟ ଦହନ ପରେ ବସି ଗୋବିନ୍ଦ, ତକ୍ଷଣେ ହେଲା ଭସ୍ମ ରାଶି ଗୋବିନ୍ଦ। ଦେଖି ସେ ଅବଳାର ମତି ଗୋବିନ୍ଦ, ବିସ୍ମୟ ହୋଇ ଲକ୍ଷ୍ମୀପତି ଗୋବିନ୍ଦ। ଅଙ୍ଗେ ତା ଭସ୍ମ ରାଶି ବୋଳି ଗୋବିନ୍ଦ, ଚିନ୍ତାରେ ନ ପାରିଲେ ଚଳି ଗୋବିନ୍ଦ। ବୃନ୍ଦାକୁ ମନେ ଧ୍ୟାନ କରି ଗୋବିନ୍ଦ, ଯେହ୍ନେ ଅଚଳ ମହାଗିରି ଗୋବିନ୍ଦ। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ ଗୋବିନ୍ଦ, ସେ ପ୍ରଭୁ ଚରଣ କମଳେ ଗୋବିନ୍ଦ, ସୁଜନ ଚିନ୍ତ ଯୋଗ ବଳେ ବୋଲ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ତେଣେ ହେବାରୁ ପ୍ରଭୁ ବସ ଗୋବିନ୍ଦ, ବଣଇ ମହାଦେବ ଦାସ ଗୋବିନ୍ଦ, ବଣଇ ମହାଦେବ ଦାସ ଗୋବିନ୍ଦ, ବଣଇ ମହାଦେବ ଦାସ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ।
ହରି ହରି ବୋଲ।
ମହାପ୍ରଭୁ ଦେଖୁଛନ୍ତି ଆଜ୍ଞା ସମାଧିରେ, ତା ଦେଖି ଜଗତ ଠାକୁର ବୃନ୍ଦାକୁ କହୁଛନ୍ତି, ନାଇଁ ନାଇଁ, ଏଭଳି ଭାବରେ କର ନାହିଁ, ତୋର ସ୍ୱାମୀ ବଞ୍ଚିଛି, ସବୁ କିଛି ଭଲ ହବ, ରହିଯା ରହିଯା। କିନ୍ତୁ କୋଉଠି ଆଜ୍ଞା ଶୁଣିବେ ଆଜ୍ଞା? ଯାହାର ମନଟି ଖଟା ହେଇଯାଇଛି ତାକୁ ଆଉ କିଛି ଶୁଭାଯାଏ ନାହିଁ। ସେଇଭଳି ଭାବରେ ବୃନ୍ଦାବତୀ କ'ଣ କଲେ? ଯେପରି ଭାବରେ ଆହୁତି ପ୍ରଦାନ କରାଯାଇଥାଏ, ସେଇଭଳି ଭାବରେ ନିଜକୁ ଆହୁତି ଦେଇଦେଲେ। ସାଙ୍ଗେ ସାଙ୍ଗେ ଭସ୍ମୀଭୂତ ହୋଇଗଲେ ଆଜ୍ଞା। କୁହାଯାଇଛି ସାଙ୍ଗେ ସାଙ୍ଗେ ସେ ଭସ୍ମଭୂତ ହୋଇଯାଇଛନ୍ତି। ଆଉ ଯେତେବେଳେ ହବ୍ୟ ଦହନ ପରିବସି ତକ୍ଷଣେ ହେଲେ ଭସ୍ମ ରାଶି, ତକ୍ଷଣ ଭାବରେ ଭସ୍ମ ରାଶି ହେଇଗଲେ। ଦେଖି ଅବକାଶ, ଏଇଭଳି ଭାବରେ ଅବକାଶ ଦେଖି ମନକୁ ଧିକ୍କାର କରୁଛନ୍ତି ମହାପ୍ରଭୁ। ସେଇ ଭସ୍ମ ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତିଲେ ନ ପାରିଲେ ଚଳି, ଆଉ ଚିନ୍ତାରେ ଆଉ ଚଳି ପାରୁନାହାନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ବୃନ୍ଦାବତୀର ମନ ଧ୍ୟାନ କରି ଯେସନେ ଅଚଳ ମହାଗିରି, ମହାଗିରି ଯେପରି ଭାବରେ ଚଳେ ନାହିଁ, ସେଭଳି ଭାବରେ ମହାପ୍ରଭୁ ମୌନ ରହିଗଲେ ଆଜ୍ଞା। ଏଭଳି ଭାବରେ ଏମନ୍ତେ ଭାବି ନାରାୟଣ ବ୍ରତରେ ରହିଲେ ମୌନ, ମୌନ ରହିଗଲେ ଆଜ୍ଞା। ତାପରେ କ'ଣ ଘଟଣା ଘଟିଛି, ବୃନ୍ଦାବତୀଙ୍କର ସେଇ ଭସ୍ମ କେଉଁ ରୂପ ପ୍ରଦାନ ହେଉଛି, ତାପରେ ଜଳନ୍ଧର କିପରି ଭାବରେ ବଦ୍ଧ ହେଉଛି, ଆମେ ନିଶ୍ଚିତ ଭାବରେ ଚତୁର୍ଦ୍ଦଶ ଅଧ୍ୟାୟରେ ଶ୍ରବଣ କରିବା। ଏଠାରେ ତ୍ରୟୋଦଶ ଅଧ୍ୟାୟକୁ ସମାପ୍ତ ହୋଇଛି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶୋऽଧ୍ୟାୟଃ। ଭୀମସ୍ୟାପି रणो ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁദ്ധं ବା ମମ ଦୋଷା ନ ବିଦ୍ୟତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯେଉଁମାନେ ଆପଣମାନେ ବସିଛନ୍ତି, ଶୁଣୁଛନ୍ତି, ଆନନ୍ଦର ସହିତ ଭକ୍ତିର ସହିତ ଶ୍ରବଣ କରନ୍ତୁ। ଯଦି ବି ପାରୁଛନ୍ତି କାହାକୁ କୁହନ୍ତୁ, ବୁଝାନ୍ତୁ। ସଂସାରର ରୀତିନୀତି ସବୁ ଏଇ ଶାସ୍ତ୍ରରେ ଆଜ୍ଞା ଅଛି। ଆନନ୍ଦର ସହିତ ଶ୍ରବଣ କରନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ବୋଲ।
ହରି ହରି।